ନିଜେ ଚେଷ୍ଟା କର। ଥରେ ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ାଇବା ବେଳେ କହିଲେ, ପିଲାମାନେ, ଚାଲ ଆଜି ଗୋଟିଏ କାହାଣୀ ଶୁଣିବା। ଶିକ୍ଷକ କହିବା ଆରମ୍ଭ କଲେ, ଥରେ ଜଣେ ବ୍ୟକ୍ତି ତା'ର ଘୋଡ଼ା ଗାଡ଼ିଟି ନେଇ ସକାଳୁ ସକାଳୁ କୌଣସି କାର୍ଯ୍ୟରେ ବାହାରିଥାନ୍ତି। ହଠାତ୍ ମୂଷଳଧାରାରେ ବର୍ଷା ହେବାରୁ ରାସ୍ତାଘାଟ ପାଣି କାଦୁଅରେ ଭର୍ତ୍ତି ହୋଇଗଲା। ଘୋଡ଼ା ଗାଡ଼ିଟି କିଛି ବାଟ ଯାଇଛି କି ନାହିଁ, ତାହାର ଚକ କାଦୁଅରେ ଗଳିଗଲା। ଲୋକଟି ତା'ର ଚାବୁକ ସାହାଯ୍ୟରେ ଘୋଡ଼ାକୁ ଯେତେ ପିଟିଲେ ବି କିଛି ଲାଭ ହେଲା ନାହିଁ। ଘୋଡ଼ା ଟାଣି ଟାଣି ହାଲିଆ ହୋଇଗଲା ପଛେ ଚକ କାଦୁଅରୁ ବାହାରିଲା ନାହିଁ କି ଗାଡ଼ି ଉପରକୁ ଉଠିଲା ନାହିଁ। ଏହା ଦେଖି ଲୋକଟିର ବୁଦ୍ଧି ହଜିଗଲା। ଠିକ୍ ଏତିକିବେଳେ ଭୟଙ୍କର ଝଡ଼ ତୋଫାନ ସାଙ୍ଗକୁ କଳାହାଣ୍ଡିଆ ମେଘ ମାଡ଼ି ଆସିବାରୁ ଲୋକଟି ଅତ୍ୟନ୍ତ ଭୟଭୀତ ହୋଇଗଲା। ସେ ବିକଳ ହୋଇ ଭଗବାନଙ୍କୁ ପ୍ରାର୍ଥନା କଲା। କିଛି ସମୟ ପରେ ସତକୁ ସତ ତାକୁ ଚକିତ କରି ତା ଆଗରେ ଭଗବାନ ଠିଆ ହୋଇଗଲେ। ଏଥର ଲୋକଟି ତାଙ୍କର ପାଦତଳେ ଲମ୍ବ ହୋଇ ପଡ଼ିଗଲା। ଭଗବାନ ପଚାରିଲେ, କଥା କ'ଣ? ମୋତେ କାହିଁକି ଡାକିଲ? ଲୋକଟି କହିଲା, ମୋ ଘୋଡ଼ାଗାଡ଼ିଟି କାଦୁଅ ଭିତରେ ପଶିଯାଇଛି। ଘୋଡ଼ା ଦୁଇଟି ଟାଣି ଟାଣି ହାଲିଆ ହୋଇଗଲେଣି ପଛେ ଗାଡ଼ିଟି କାଦୁଅରୁ ଉଠୁନାହିଁ। ଆପଣ ଟିକିଏ ସାହାଯ୍ୟ କଲେ ହୁଏତ ବାହାରି ପାରନ୍ତା। ଏ କଥା ଶୁଣି ଭଗବାନ କହିଲେ, ତାହେଲେ ଠିକ୍ ଅଛି। ତୁ ପ୍ରଥମେ ତୋ ଜାମା ଖୋଲ। ଘୋଡ଼ା ଗାଡ଼ି ତଳେ ପଶି ଚକର ଅଖ ତଳେ ତୋ କାନ୍ଧ ଲଗାଇ ଠେସି ଦେ। ତା'ପରେ ସେଇଠି ରହି ଘୋଡ଼ାକୁ ଠେଲ। ଏହା ଶୁଣି ଲୋକଟି ଭଗବାନଙ୍କୁ କ'ଣ କହିବ କିଛି ଭାବିପାରିଲା ନାହିଁ। ସେ କହିଲା, ପ୍ରଭୁ, ମୁଁ ଆପଣଙ୍କୁ ସ୍ମରଣ କରିବାର କାରଣ ହେଉଛି ଆପଣ ମୋତେ ସାହାଯ୍ୟ କରିବେ। ମାତ୍ର ମୁଁ ଏବେ ଦେଖୁଛି ଆପଣ ତ ମୋତେ ରୀତିମତ କାମରେ ଲଗେଇ ଦେଲେଣି। ଏଥର ଭଗବାନ କହିଲେ, ଆଉ ତୁ କ'ଣ ଭାବିଥିଲୁ ତୁ ନବାବ ଭଳିଆ ଠିଆ ହୋଇଥିବୁ, ଆଙ୍ଗୁଠି ବି ହଲାଇବୁ ନାହିଁ, ଆଉ ମୁଁ ତୋର ଗାଡ଼ିକୁ ଠେଲି ଉଠାଇବି? ବାବୁ, ସେ କଥା ଭୁଲିଯା। ପ୍ରଥମେ ନିଜେ ଚେଷ୍ଟା କର ଏବଂ ପରିଶ୍ରମ କର। ଦେଖିବୁ ମୁଁ କିପରି ଠିକ୍ ସମୟରେ ତୋତେ ସାହାଯ୍ୟ କରୁଛି। ଏହି ଗପଟି କହିସାରି ଶ୍ରେଣୀରେ ଶିକ୍ଷକ କହିଲେ, ପିଲାମାନେ, ଏଥର ବୁଝିଲ ତ? ତୁମେମାନେ ଏହିଭଳି ଯଦି କିଛି ନା କିଛି ପରିଶ୍ରମ ନ କର, ତେବେ ଭଗବାନ ତୁମକୁ କଦାପି ସାହାଯ୍ୟ କରିବେ ନାହିଁ। ତୁମେମାନେ ମନ ଲଗାଇ ପାଠ ପଢ଼। ପ୍ରଥମେ ନିଜେ ପରିଶ୍ରମ କର, ତାପରେ ଈଶ୍ୱରଙ୍କୁ ଡାକ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।